ଆଜିର ସମସ୍ତେ ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ଫିଟ୍ ରହିବା ପାଇଁ ଏବଂ ଯୋଗ କରି ନିଜର ସ୍ୱାସ୍ଥ୍ୟକୁ ସଠିକ୍ ଭାବରେ ରଖିବା ପାଇଁ, ସୁସ୍ଥ ଖାଦ୍ୟ ଖାଇବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ସମୟ ମିଳେନି। ସେଇଥିପାଇଁ ଆଇଆରସି ଭିଲେଜ ୟୁପିଏଚସି ହସ୍ପିଟାଲ ଯେଉଁ ରହିଛି, ସେଠି ଏକ କର୍ମଶାଳା ହୋଇଯାଇଛି। ସମସ୍ତଙ୍କୁ କୁହାଯାଉଛି ଯେ କିପରି ଖାଦ୍ୟରେ କମ୍ ଲୁଣ, କମ୍ ଚିନି ବ୍ୟବହାର କରିବେ ଆଉ ମାଣ୍ଡିଆ ଜାତୀୟ ଯେଉଁ ଖାଦ୍ୟ ରହିଛି ତାକୁ କିପରି ଖାଇବେ। ପିଲାମାନେ ଆଜିକାଲି ସ୍ନାକ୍ସ ଆଉ ଯେଉଁ ତେଲ ଛଣା ଜିନିଷ ଖାଉଛନ୍ତି, ଯାହା ପାଇଁକି ସେମାନଙ୍କର ଦେହ ଖରାପ ହେଉଛି। ଆଉ ସେଇଥିପାଇଁ ସେ ଖାଦ୍ୟକୁ ଦୂରେଇ ରଖି ମାଣ୍ଡିଆ ଜାତୀୟ ଖାଦ୍ୟ ଖାଇବେ, କାହିଁକିନା ମାଣ୍ଡିଆରେ ଆଜିକାଲି ବହୁତ ସାରା ଖାଦ୍ୟ ହେଲାଣି, ଏମିତିକି ଜଳଖିଆ ମଧ୍ୟ ପ୍ରସ୍ତୁତ ହେଉଛି। ଆଉ ସେଇଥିପାଇଁ ଖାଦ୍ୟ ସହିତ ଏଇ ମିଲେଟ୍ ଜାତୀୟ ଖାଦ୍ୟ ଖାଇବା ସହିତ ଯୋଗ ମଧ୍ୟ ଶରୀରକୁ ବେଶ ସଠିକ୍ ବୋଲି କହୁଛନ୍ତି। ସେ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରକାର ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ଆସିଛନ୍ତି, ଡକ୍ଟର ବି ଅଛନ୍ତି। ତେବେ କ'ଣ କହୁଛନ୍ତି, ସଠିକ୍ ଆଉ ସୁସ୍ଥ ରହିବା ପାଇଁ, ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ କେତେ ଆବଶ୍ୟକ ଆଉ ମିଲେଟ୍ ଜାତୀୟ ଖାଦ୍ୟ ଆମର ଯେଉଁ ଡାଏଟ୍ ରହିଛି ସେଇ ଡାଏଟ୍ରେ ସେମାନେ ସ୍ଥାନ ଦେଇଛନ୍ତି, କ'ଣ କହୁଛନ୍ତି ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ କେଉଁଠି ନା କେଉଁଠି ପଢ଼ିଥିଲେ କିନ୍ତୁ ଭୁଲି ଯାଇଥିଲେ। ଆଜି ସମୟ ଆସିଛି ଯେତେବେଳେ କରୋନା ମହାମାରୀ କଥା କୁହନ୍ତୁ, କରୋନା ମହାମାରୀ ଆମକୁ ଶିଖେଇ ଦେଲା ଯେ ଏଇଠି ସମ୍ପତ୍ତି କିଛି ନାହିଁ। ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଠିକ୍ ରହିଲା ତାହେଲେ ହିଁ ଆପଣ ଆଗକୁ ବଢ଼ିପାରିବେ। କିଛି ବି ମାନେ ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ଆପଣ କିଛି କରିପାରିବେ। ଆଜି ଯେଉଁଭଳି ଭାବରେ ମାନସିକ ଅବସ୍ଥା ଦେଖନ୍ତୁ, ଦୁଶ୍ଚିନ୍ତାରେ ରହୁଛନ୍ତି, ବହୁତ କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ହେଲ୍ଥ ଇସ୍ୟୁଜ୍ ହେଉଛି। ତ ଆମେ ଖାଇବାରେ ଯଦି ପରିବର୍ତ୍ତନ ଆଣିବା, ମେନ୍ ହେଲା ଆମେ ମେଡ଼ିସିନ ମେଞ୍ଚାଏ ମେଞ୍ଚାଏ ମେଡ଼ିସିନ ଖାଇବା ବଦଳରେ ଯଦି ଖାଇବାରେ ଆମେ କିଛି ପରିବର୍ତ୍ତନ ଆଣିବା, ସ୍ୱାସ୍ଥ୍ୟକୁ ମାନେ ଲକ୍ଷ୍ୟ କରିକି ଆମେ ଯଦି ଖାଦ୍ୟ ଖାଇବା, ତାହେଲେ ନିଶ୍ଚିତ ବହୁତ ରୋଗ ଆମର ଭଲ ହେଇଯିବ। ଆପଣ ଦେଖନ୍ତୁ, ଆମେ ମିଲେଟ୍ସ ଆମର ନୂଆ କଥା ନୁହଁ। ଆମର ମାଟିରେ ତିଆରି ହେଉଥିବା ମାଣ୍ଡିଆ, ସୁଆଁ, କାଙ୍ଗୁ ଓଡ଼ିଶାରେ ହିଁ ଚାଷ ହେଉଛି। ଆଉ ତାକୁ ଲୋକ ଭାବୁଥିଲେ ଏଇଟା ଗରିବ ଲୋକଙ୍କର ଖାଦ୍ୟ, କିନ୍ତୁ ତାହା ନୁହଁ। ଏଇ ଜିନିଷ ୟା ଦେହରେ ଏତେ ଭିଟାମିନ୍ସ, ମିନେରାଲ୍ସ କଥା କୁହନ୍ତୁ, ପ୍ରୋଟିନ୍ ମାତ୍ରାରେ ମାନେ କଥା କୁହନ୍ତୁ, ମାଲ ନ୍ୟୁଟ୍ରିସନ୍ର ଅଭାବରେ ବହୁତ ପିଲାଙ୍କ ଦେଖୁଛନ୍ତି, ଶିଶୁମାନଙ୍କ ଯେଉଁଭଳି ଅସୁବିଧା ହେଉଛି। ତ ଏଇ ଜିନିଷକୁ ତାଙ୍କ ଖାଇବାରେ ଆଡ଼୍ କଲେ ସେମାନେ ଧୀରେ ଧୀରେ ତାଙ୍କର ମାନସିକ ସ୍ତରରେ ଆଉ ବୌଦ୍ଧିକ ଭାବରେ ସେମାନେ ବିକଶିତ ହେବେ। ଆଉ ଗୋଟେ ବିକଶିତ ଭାବେ ଯେଉଁ ଦେଶ କଥା କହୁଛୁ, ତାହେଲେ ଆମର ଖାଇବାଟା ହେଉଛି ବେସ୍। ଆପଣଙ୍କର ଯେମିତି ଖାଇବାଟା ଆପଣ ଡେଲି ଖାଉଛନ୍ତି, ସେଥିରେ ଆପଣ ଆଗକୁ କେଉଁଭଳି ଭାବରେ ଜୀବନଶୈଳୀ ହେବ ଆପଣ ତା ଉପରେ ନିର୍ଭର କରୁଛି। ଆମେ ଏଇ ଯେଉଁ ଆଇଟମ୍ ସବୁ କରିଛୁ, ଏମିତି ପିଲାମାନେ ସ୍ନାକ୍ସ ଖାଇବାକୁ ଭଲ ପାଆନ୍ତି, ତ ଆମେ ପିଲାଙ୍କୁ ମାଣ୍ଡିଆରେ ହଉ, କାଙ୍ଗୁ, ସୁଆଁରେ କେମିତି ସେମାନେ ସ୍ନାକ୍ସ ଖାଇପାରିବେ, ଗୋଟେ 6 ମାସର ପିଲାଠୁ ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ କେମିତି ତାଙ୍କ ଟେଷ୍ଟକୁ ଆମେ ଲକ୍ଷ୍ୟ ରଖିକି ଆମେ ସବୁ ଆଇଟମ୍ କରିଛୁ। ଆଉ ଯେମିତି କଥାରେ ଅଛି ଯେ କେବଳ ଡାଇବେଟିକ୍ ପେସେଣ୍ଟ ମାନେ, ଲୋକ କହନ୍ତି ଡାଇବେଟିସ୍ ହେଲେ ମାଣ୍ଡିଆ ଖାଇବା, ସେଇଟା ଭୁଲ କଥା। ଆମେ ସୁସ୍ଥ ରହିବା ପାଇଁ ମିଲେଟ୍କୁ, ହଁ, ଏଇ ଦିନରେ ତ ବିଶେଷ କରି ଧ୍ୟାନ ଦେବା କଥା। ଆପଣଙ୍କର ପେଟ ଥଣ୍ଡା ରହିବ ଆଉ ଆପଣଙ୍କ ଦେହ ପାଇଁ ବି ବହୁତ ଭଲ। ଆପଣ ଦେଖନ୍ତୁ, ସେମିତି ଜଳଖିଆ ଛଣାଛଣି ଖାଇବା ବଦଳରେ ମାଣ୍ଡିଆ ଯାଉ ଖାଆନ୍ତୁ, ମାଣ୍ଡିଆରେ ତିଆରି ହେଇଥିବା ଜଳଖିଆ। ଆଜିକାଲି ତ ସବୁ ଜିନିଷ ଆଭେଲେବଲ୍ ହେଲାଣି, ତା ଦେହରେ ଚକୁଳି କରିପାରିବେ, ତା ଦେହରେ ଇଡ଼ଲି କରିପାରିବେ, ବିଭିନ୍ନ ଆଇଟମ୍ ହେଇପାରିବ। ତ ଆମେ ଜିନିଷଟା ଟେଷ୍ଟ ବି ପାଇବା, ତା ସହିତ ନିଜ ଦେହ ଯଦି ଠିକ୍ ରହୁଛି, ତାହେଲେ ମିଲେଟ୍ସକୁ ନିଜ ଥାଳିରେ କାହିଁକି ନ ଆଣିବା? ତେଣୁ ଆଜି ସମୟ ଆସିଛି, ଯେଉଁ ଥାଳିରୁ ଲୁପ୍ତ ହୋଇଯାଇଛି ଆମ ଘରର ଖାଇବା, ମିଲେଟ୍ ଯାହାକୁ ଆମେ ସବୁ କହୁଛୁ, ତ ମାଣ୍ଡିଆ, ସୁଆଁ, କାଙ୍ଗୁ ଯାହା ବି ତାଙ୍କ ପାଖରେ ଆଭେଲେବଲ୍, ସମସ୍ତଙ୍କ ପାଖରେ ଯାହା ଆଭେଲେବଲ୍ ହେଉଛି, ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ। ତାହେଲେ ଦେଖିବେ ନିଶ୍ଚିତ ନିଶ୍ଚିତ ଭାବରେ ଆପଣମାନେ ସୁସ୍ଥ ରହିବେ ଆଉ ଗୋଟେ ସୁସ୍ଥ ସମାଜ ଗଠନ।
ୟୋଗା କଲେ ସମସ୍ତେ ଫିଟ୍ ରହିବେ। ଆଜିକାଲି ଜାଣିଛନ୍ତି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଗଲାଣି। ସମସ୍ତେ ମାନେ କମ୍ପ୍ୟୁଟର ଫ୍ରଣ୍ଟରେ କି କପିରାଇଟ୍ ଆପଣମାନେ ଯେମିତି ସବୁ କରୁଛନ୍ତି, ଗୋଟେ ଜାଗାରେ ଆମେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବସିକି କାମ କଲେ ତ ମାନେ କିଛି କେହି ମୁଭମେଣ୍ଟ ହେଲେନି। ତ ୟୋଗାଟା ଆଜିକାଲି ନିହାତି ଦରକାର। ଆପଣ ୟୋଗା କଲେ ଫିଟ୍ ରହିବେ। ଆପଣ ଯେତେ ଯାହା ଖାଆନ୍ତୁ, ଯାହା ବି କରନ୍ତୁ, ୟୋଗା ଯିଏ କଲା, ଆପଣ ୟୋଗା ସହ ଆଉ ସବୁ କରିବେ, ତାହେଲେ ଆପଣ ପୁରା ଫିଟ୍ ରହିବେ। ଆଉ ୟୋଗାଟା ନିହାତି ଦରକାର। ଆଜିକାଲି ସ୍ତ୍ରୀ ଲୋକମାନେ ସବୁଆଡ଼େ କାମ ବି କଲେ, ଘର ବି କାମ କଲେ, ଅଫିସକୁ ଗଲେ କାମ କଲେ, ତାଙ୍କର ଉପରେ ସବୁ ପ୍ରକାର ବୋଝ ଏବେ ରହୁଛି। ତ ସେମାନେ ନିହାତି ୟୋଗା କଲେ ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼େ, ଆପଣଙ୍କର ମନ ସ୍ଥିର ରହେ, ଆପଣ ପୁରା ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ାଏ। ତ ୟୋଗାର ଗୋଟିଏ ୟୋଗା କରିବେ, ଗୋଟିଏ ଘଣ୍ଟା କରିବେ, ଆଉ 23 ଆୱାର୍ସ ପୁରା ଆପଣ ଦୌଡ଼ିବେ। ଗୋଟିଏ ଘଣ୍ଟା ୟୋଗା, 23 ଆୱାର୍ସ ଆପଣ ଦୌଡ଼ିବେ। ୟୋଗାର ବହୁତ କିଛି ବେନିଫିଟ୍ ଅଛି। ଗୋଟିଏ ୟୋଗା 10ଟା ରୋଗକୁ ଠିକ୍ କରିବ। ଆପଣ ଗୋଟିଏ ରୋଗ, ମାନେ ଗୋଟିଏ ରୋଗ ହେଇଛି, ଯାଇକି ଯୋଗରେ ଜଏନ୍ କରିବେ, ଆପଣ 10ଟା ଇଣ୍ଟରନାଲି ହିଲିଂ ହେଇଯାଇଥିବ। ୟୋଗାଟା ବହୁତ ବହୁତ ଜିନିଷ ଅଛି। ସେଥିପାଇଁ ଆମର ପ୍ରାଇମ୍ ମିନିଷ୍ଟର କହୁଛନ୍ତି ଯେ ଆପଣ ୟୋଗା କରନ୍ତୁ। ଫିଟ୍ ଇଣ୍ଡିଆର ମୂଳ ଲକ୍ଷ୍ୟ ହେଲା ଯୋଗ। ତାପରେ ଆପଣ ଯାହା ଇଏ ହଉ, ହେଲ୍ଥ ଠିକ୍ ରହିଲା, ହେଲ୍ଥ ମାନେ ଆପଣ ୟୋଗା କଲେ ଆପଣ ହେଲ୍ଥ ବେନିଫିଟ୍ ମାନେ 100%।
ତ ୟୋଗା କରନ୍ତୁ ଆଉ ଫିଟ୍ ରୁହନ୍ତୁ।
ଇଟ୍ ରାଇଟ୍ କ୍ୟାମ୍ପେନ୍ ମାନେ ଆମେ କେମିତିକି ସଠିକ୍ ଖାଦ୍ୟ ଖାଇବୁ ଆଉ ସୁସ୍ଥ ରହିବୁ, ତା ଅଣ୍ଡରରେ ଆମେ ମିଲେଟ୍ରେ କ୍ୟାମ୍ପେନ୍ କରୁଛୁ। ମିଲେଟ୍କୁ ଯେହେତୁ ଆମର 2023ଟା ମିଲେଟ୍ର ବର୍ଷ ଭାବେ ପାଳନ କରାଯାଉଛି, ସେଥିପାଇଁ ମିଲେଟ୍ର ବିଭିନ୍ନ ଆଇଟମ୍କୁ ନେଇକି ଆମେ ଶୋ କରୁଛୁ। ତା ଦ୍ୱାରା ମାସ୍ ମେମ୍ବରମାନଙ୍କୁ, ମହିଳା ଆରୋଗ୍ୟ ସମିତି ମେମ୍ବରମାନଙ୍କୁ ଆମେ ଡାକିକି ଆୱାରନେସ୍ କ୍ରିଏଟ୍ କରୁଛୁ ଯେ ସେମାନେ ଯେମିତି ମିଲେଟ୍କୁ ନିଜର ପ୍ରତିଦିନ ଖାଦ୍ୟ ହିସାବରେ ଗ୍ରହଣ କରିପାରିବେ। ଆଉ ଫିଟ୍ ଇଣ୍ଡିଆ କ୍ୟାମ୍ପେନ୍ରେ ଆମେ ୟୋଗା ସେସନ୍ କରୁଛୁ, ଯେଉଁଟାକି ସେମାନଙ୍କ ଭିତରେ ଆୱାରନେସ୍ ଆମେ କ୍ରିଏଟ୍ କରିବାକୁ ଚାହୁଁଛୁ ଯେ ୟୋଗା ସେସନ୍ରେ ସେମାନେ ପ୍ରତିଦିନ କିଛି ୟୋଗା କିମ୍ବା ଏକ୍ସରସାଇଜ୍ କଲେ ସେମାନେ ଫିଟ୍ ହେଇପାରିବେ, ରହିପାରିବେ। ମେନଲି ଆମେ ବସ୍ତିରେ ମହିଳା ଆରୋଗ୍ୟ ସମିତି ମେମ୍ବରମାନଙ୍କୁ ନେଇ କରୁଛୁ। ଏଇଠି NCD campaign ବି ଆମେ କରୁଛୁ, ନନ୍ କମ୍ୟୁନିକେବଲ୍ ଅଣସଂକ୍ରାମକ ଡିଜିଜ୍ର ଉପରେ କ୍ୟାମ୍ପେନ୍ ବି କରୁଛୁ। ସେଥିରେ ଆମେ ଫ୍ରିରେ BP checkup କରୁଛୁ ଆଉ ଡାଇବେଟିସ୍ ଟେଷ୍ଟ କରୁଛୁ ଆଉ ଓରାଲ୍ ଆଉ ବ୍ରେଷ୍ଟ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସରର ଆମେ ଡିଟେକ୍ସନ୍ କରାଉଛୁ ଏଠି। ଆଉ ଆୟୁଷ୍ମାନ ଭାରତର ଆମର ଯେଉଁ ID ଆସୁଛି, ସେଇଟା ହେଉଛି, ସେଇଟାକୁ ଆମେ ଏଠି କ୍ରିଏସନ୍ କରୁଛୁ। ତା ଦ୍ୱାରା କି ଆମର ସମସ୍ତଙ୍କର ମେଡ଼ିକାଲ ରେକର୍ଡ଼ ଅନଲାଇନ୍ ଶୋ କରିବ। ଯେତେବେଳେ ଯେଉଁ ହସ୍ପିଟାଲ ଯାଆନ୍ତୁ ନା କାହିଁକି, ସେମାନଙ୍କର ସେ ID ଥ୍ରୋରେ ସେମାନଙ୍କର ସବୁ ମେଡ଼ିକାଲ ଇନଫର୍ମେସନ୍ ଶୋ କରିବ ସେଇଥିରେ।
ଫିଟ୍ ଇଣ୍ଡିଆ କ୍ୟାମ୍ପେନ୍ର ଆୱାରନେସ୍ କରୁଛୁ, ତା ସହିତ ଇଟ୍ ରାଇଟ୍ କ୍ୟାମ୍ପେନ୍ ବି ଚାଲିଛି। Fit India and eat right ମତଲବ it's for our health only. Eat ରାଇଟ୍ରେ ଆମେ କେମିତି କି ସୁସ୍ଥ ଖାଦ୍ୟଟାକୁ କେମିତି ଆମେ ଗ୍ରହଣ କରିବା। ଖାଲି ଇଟ୍ ରାଇଟ୍ରେ ସୁସ୍ଥ ଖାଦ୍ୟ ନୁହେଁ, ମାନେ ପର୍ସନାଲ୍ ହାଇଜିନ୍, ଫୁଡ଼୍ ହାଇଜିନ୍, ଖାଇବାଟା ଆମେ ମାନେ ସୁସ୍ଥ ଜାଗାରେ ରଖିବାର ଅଛି, ସୁସ୍ଥ ଖାଇବା ଖାଇବାର ଅଛି। ଆଉ ଯେମିତିକି ଆମେ ନିଜର ହେଲ୍ଥକୁ କେମିତି ବେନିଫିଟ୍ କରିପାରିବା, ଠିକ୍ ମାନେ ସଠିକ୍ ଖାଦ୍ୟଟା ଖାଇକି। ଲୁଣ କମ୍ ଖାଇବାର ଅଛି, ଚିନି କମ୍ ବ୍ୟବହାର କରିବାର ଅଛି, ଆଉ ଆମର ସାଚୁରେଟେଡ୍ ଫ୍ୟାଟ୍, ଯେଉଁଟା ହେଲା ଆମର ଆନିମାଲ୍ ବେସ୍ଡ ଫ୍ୟାଟ୍, ସେଇଟାକୁ ଖାଇବାରୁ କଟ୍ କରିବାର ଅଛି। ଆମେ ଯେତିକି ପ୍ଲାଣ୍ଟ ଡିରାଇଭ୍ଡ ଫ୍ୟାଟ୍ ଗୁଡ଼ା ଆମର ଦେହ ପାଇଁ ଭଲ, ସେଗୁଡ଼ାର ଇନଟେକ୍ ଅଧିକ କରିବାର ଅଛି। ଆଉ ଆମର ନ୍ୟୁଟ୍ରିଏଣ୍ଟ ମାନେ ବାଲାନ୍ସ ଡାଏଟ୍ ଆମେ ସେଟା ଭୁଲି ଯାଇଛେ, କାହିଁକିନା ଆମେ ଏତେ ପ୍ରୋସେସ୍ ଫୁଡ଼୍ ଆଣ୍ଡ ଛଣା ଜିନିଷ ବାହାର ଖାଇବାର ଏତେ ଅଭ୍ୟାସ ହେଇଯାଇଛି ଯେ ଆମେ ବାଲାନ୍ସ ଡାଏଟ୍ କ'ଣ ଭୁଲି ଯାଇଛେ। ସିଜନାଲ୍ ଫୁଡ଼୍ ମାନେ ଆମର ଯେତିକି ସିଜନ୍କୁ ନେଇକି ଭେଜିଟେବଲ୍ ଆସୁଛି, ଫ୍ରୁଟ୍ସ ଆସୁଛି, ତାର ବ୍ୟବହାର ବି ବହୁତ କମିଯାଇଛି। ତ ତାକୁ ଆମେ ଆମ ଡାଏଟ୍ରେ ଆଡ଼୍ କରିବା। ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ଯେମିତିକି ଆମର ଏବେ ଏଇ ଇୟର୍ଟା ହେଲା ରିଲେଟେଡ୍ ଟୁ ମିଲେଟ୍, ମାନେ ଆମର ମିଲେଟ୍ ସେଲିବ୍ରେସନ୍ କରାଯିବ, ତ ମିଲେଟ୍ଟାକୁ ଡାଏଟ୍ରେ ଆଡ଼୍ କରିବାର ଅଛି। ସେଥିରେ ସୁଗରର ମାତ୍ରା ବହୁତ କମ୍ ଅଛି, ନା କହ ମାନେ ନା ବରାବର ବି କହିପାରିବା। ଆଉ ସେଇଟା ଡାଇବେଟିକ୍ ଲୋକମାନଙ୍କ ପାଇଁ ବହୁତ ଭଲ ଆଣ୍ଡ ସେଇଟା ୱେଟ୍ ଲସ୍ରେ ବି ହେଲ୍ପ କରେ। ଆଗରୁ ଆମେ କହୁଥିଲୁ ଯେ ମାଣ୍ଡିଆ ହେଲା ଗରିବମାନଙ୍କର ଖାଦ୍ୟ, ବଟ୍ ନୋ, ଇଟ୍ ମାନେ ତାର ହେଲ୍ଥ ବେନିଫିଟ୍ ଏତେ ଅଛି ଯେ ଏବେ we should include that in our diet also. And Fit India related ମୁଁ ଏହା କହିବି ଯେ ଆମର ଆଜିକାଲିର ଯେତିକି ବି ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ଅଛି, ଯେମିତିକି ଆପଣ ବ୍ଲଡ଼ ପ୍ରେସର ନେଇ ନିଅନ୍ତୁ, ଡାଇବେଟିସ୍ ନେଇ ନିଅନ୍ତୁ, କାର୍ଡ଼ିଓଭାସ୍କୁଲାର ଡିଜିଜେସ୍ ନେଇ ନିଅନ୍ତୁ, ଏଗୁଡ଼ା ସବୁ ହେଉଛି ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯୋଗୁଁ। ଆମେ ଯେଉଁ ବସି ବସି ବିନା କିଛି କାମ କରିକି ସବୁ ଜିନିଷ ମାନେ ଆମର ଟିପ୍ ଅଫ୍ the ଫିଙ୍ଗର୍ସରେ ଅଛି, ତାହା ଯୋଗୁରୁ ଆମେ ଆମର ନିଜ ହେଲ୍ଥକୁ ବହୁତ ଡିଟୋରିଏଟ୍ କରିଦେଉଛୁ। ତ ଆମେ ଇଏ ମାନେ ଏମିତି ନିଜକୁ ଇଏ କରିବାର ଅଛି ଯେ ଆମେ ଡେଲି 30 ମିନିଟ୍ସ ଏକ୍ସରସାଇଜ୍ କରିବା, ତାପରେ ସିଡ଼ି ବ୍ୟବହାର କରିବା। ଯଦି ଗୋଟେ ସପିଂ କରିବା ପାଇଁ ଯିବାର ଅଛି, ମାନେ ଦୋକାନ ମାନେ ବଜାର ଯିବାର ଅଛି, ତାହେଲେ ଟିକେ ଚାଲିକି ଯିବା ପାଇଁ ତାକୁ ମାନେ ମାଇଣ୍ଡରେ ସେଟ୍ କରିବା ଯେ କେମିତି ଆମେ ଫିଜିକାଲ୍ ମୁଭମେଣ୍ଟ କରିପାରିବା ବଡ଼ିର। ତ ଫିଜିକାଲ୍ ମୁଭମେଣ୍ଟଟା ନିହାତି ଦରକାର, ଚାହେ ଆପଣ ୟୋଗା କରିକି ହଉ କି ଚାଲିକି ହଉ କି ଆପଣ କୌଣସି ପ୍ରକାର ଏକ୍ସରସାଇଜ୍ କରିକି ହଉ। ଯଦି ଆପଣଙ୍କୁ ନାଚିବା ପସନ୍ଦ, ତାହେଲେ ନାଚିକି କରନ୍ତୁ, କିନ୍ତୁ ଖାଦ୍ୟ ଆଉ ନିଜର ଏକ୍ସରସାଇଜ୍ ସେଇଟା ନିହାତି ଦରକାର ଆଜିକାଲି। That is ମତଲବ very much important for our well being. ତ ସେଥିପାଇଁ eat right and stay fit.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି TSG ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।